ମୁଁ ଆପଣଙ୍କ ପାଇଁ ବରଫ ଗୋଲା ଆଣିଛି।
ଆରେ ମା, ତୁ ରୁମକୁ କାହିଁକି ନେଇକି ଆସୁଥିଲୁ? ମୋର ତ ସରିଗଲାଣି, ମୁଁ ତ ଯାଉଥିଲି। ହଉ, ଯଦି ଆଣିଛୁ ତାହେଲେ ଦେ।
ନିଅନ୍ତୁ।
ଏବେ ତୁ ଯା।
ଆରେ ଆଇ, ତମେ କେତେ ଟାଇମ୍ ଲଗେଇଦେଲ ଆସିବା ପାଇଁ? ମୁଁ ତମକୁ ଏଠି କେତେବେଳୁ ୱେଟ୍ କରୁଛି। ଆଚ୍ଛା କହିଲ, ତମେ ଏବେ ରେଡି ତ କମ୍ପିଟିସନ୍ ପାଇଁ?
ହଁ, ମୁଁ ଏକଦମ ରେଡି ଅଛି।
ତାହେଲେ ଏବେ ଷ୍ଟାର୍ଟ କରିବା। ସମସ୍ତେ ଆମ କମ୍ପିଟିସନକୁ ଦେଖ। ଆଇ, 1, 2, 3।
ରକ୍ତ!
ମା,
ଆଇ, କଣ?
ମା,
ମୋ ପାଟି ବହୁତ ଜୋରେ ପଡୁଛି। ହେ ଭଗବାନ, ସମ୍ଭାଳି ହଉନି।
ମୁଁ ଫାଷ୍ଟ ଏଡ୍ ବକ୍ସ ନେଇକି ଆସୁଛି।
ହଁ, ଆରେ ଜଲ୍ଦି ଯା।
ହଁ।
ଆଈ, ଆପଣ ଆଗରୁ ଗୁଟକା ଖାଉଥିଲେ କି? ମୋ ଜେଜେ ବି ବହୁତ ଗୁଟକା ଖାଉଥିଲେ। ତାଙ୍କ ପାଟିରୁ ଦିନେ ଏମିତି ବ୍ଲଡ ବାହାରିଲା, ତାପରେ ଜଣା ପଡ଼ିଲା ତାଙ୍କୁ କ୍ୟାନ୍ସର।
ପ୍ରିୟା, ଏମିତି ପ୍ରଶ୍ନ କାହାକୁ କରାଯାଏ?
ପ୍ରିୟା, ତୁ ଚୁପଚାପ ହେଇକି ଛିଡ଼ା ହୋ।
ପ୍ରିୟା, ଏବେ ମାହୋଲ ପୁରା ଗରମ ଅଛି, କିଛି କୁହନି।
I, ପାଟି ଖୋଲନ୍ତୁ।
ମୋ ପାଟି।
ସୁନୟନା, ତୁ ମୋ ମାଙ୍କ ଠାରୁ ଦୂରେଇକି ରହ। ତୁ ମାଙ୍କ ପାଖକୁ ଯେତେବେଳେ ବି ଆସୁଛୁ, କିଛି ନା କିଛି ଅଘଟଣ ଘଟୁଛି, ସେଇଥିପାଇଁ ସେ କଷ୍ଟ ପାଉଛନ୍ତି। ତୁ ମାଙ୍କ ପାଇଁ ରୁମକୁ ଗୋଲା ନେଇକି ଯାଇଥିଲୁ ନା? ସତ କହ, ସତ କହ, ତୁ କ'ଣ ମିଶେଇଥିଲୁ?
ନାଇଁ ମମି, ମୁଁ ସେଥିରେ କାହିଁକି କ'ଣ ମିଶେଇବି? ମୁଁ ସତ କହୁଛି, ସେଥିରେ ମୁଁ କିଛି ବି ମିଶେଇନି।